ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଲା ସମ୍ବଲପୁର ପୋଲିସ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳର ରାମପେଲା ବ୍ରିଜ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ସଂଜୀବ କରାଲିକୁ ପୁଲିସ ଆଜି ଏନକାଉଣ୍ଟର କରିଥିବା ନେଇ ସୂଚନା ମିଳିଛି। ତେବେ କୁହାଯାଉଛି, ଦୁର୍ଦ୍ଦାନ୍ତ ଅପରାଧୀ ସଂଜୀବ କରାଲି ନାଁରେ 23ରୁ ଉର୍ଦ୍ଧ୍ୱ ଡକାୟତି, ଚୋରି ଭଳି ସଙ୍ଗୀନ ଅଭିଯୋଗ ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ଥାନାରେ ରହିଛି। ଏହା ସହିତ ଗତ 22 ତାରିଖରେ ସମ୍ବଲପୁର ଜିଲ୍ଲାର ଚାରମାଳ ଥାନା ଅଞ୍ଚଳରେ ସଂଘଟିତ ହୋଇଥିବା ଏକ ଡକାୟତି ଘଟଣାରେ ସଂଜୀବକୁ ପୁଲିସ ଧରିବାକୁ ଯାଇଥିବା ବେଳେ ରେଙ୍ଗାଲି ରମ୍ପେଲା ବ୍ରିଜ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ସଂଜୀବ ପୁଲିସ ଉପରକୁ ପ୍ରଥମେ ଫାୟାରିଂ କରିଥିଲା। ପରେ ପୁଲିସ ଅପରାଧୀ ସଂଜୀବକୁ ଏନକାଉଣ୍ଟର କରିଥିବା ନେଇ ଏସ୍ପି ଓ ଆଇଜି ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ସୂଚନା ଦେଇଛନ୍ତି।
ସେ ଡକାୟତ ଆବସ୍କଣ୍ଡିଂ ଥିଲା, ତାଙ୍କ ନାଁରେ ବହୁତ ବହୁତ ଗୁଡ଼ାଏ କେସ୍ ଥିଲେ। ସେ ଆଜି ତାଙ୍କୁ ଧରିବା ପୋଲିସ ଗଲେ, ସେ ଫାୟାରିଂ କଲେ। ସେଲ୍ଫ ଡିଫେନ୍ସରେ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାରିଂ କଲେ और ସେ ଫାୟାରିଂ ଇଞ୍ଜର୍ଡ ହେଲା। और ଏବେ ଆପଣଙ୍କ ଏସପି ପୁରା ଡିଟେଲ ଏକ୍ସପ୍ଲେନ କରିବେ। ମୋ କହିବା କଥା ଅଛି କି ଆମର କି ପଲିସି ଅଛି କି କ୍ରାଇମ କଣ୍ଟ୍ରୋଲ ଫାର୍ଷ୍ଟ ପ୍ରାୟୋରିଟି ଅଛି। କ୍ରାଇମ କଣ୍ଟ୍ରୋଲ ଉପରେ ଯେ ହିନସ୍ କ୍ରାଇମ ଯେ ବି କରିବେ और ଯେ ବି କରିବେ, ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଆକ୍ସନ ହଉଛି और ଦିଆଯିବ। और ଇନ ଫ୍ୟୁଚର ଅଲସୋ ଯେତେ ହିନସ୍ କ୍ରାଇମ କରୁଛନ୍ତି, ତାଙ୍କ ଖିଲାଫ ଆକ୍ସନ, ଷ୍ଟ୍ରଙ୍ଗ ଆକ୍ସନ କଣ୍ଟିନ୍ୟୁଡ ରହିବ।
ତେବେ ସୂଚନା ଅନୁସାରେ, ଦୁର୍ଦ୍ଦାନ୍ତ ଅପରାଧୀ ସଂଜୀବ ପୁଲିସକୁ ଦେଖି ପ୍ରଥମେ 3 ରାଉଣ୍ଡ ଫାୟାରିଂ କରିଥିବା ବେଳେ ପୁଲିସ ପକ୍ଷରୁ ପାଲଟା ଜବାବରେ 2 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଫଳରେ ପୁଲିସ ଗୁଳି ସଂଜୀବଙ୍କର ଡାହାଣ ଗୋଡ଼ର ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିବା ବେଳେ ତାଙ୍କୁ ପ୍ରଥମେ ରେଙ୍ଗାଲି ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଗତ ମାସର 22 ତାରିଖ ଗୋଟେ ଡକାୟତି ହେଇଥିଲା ବରୋଦା, ସ୍ପେଶାଲି ଚାରମାଲ ପୋଲିସ ଷ୍ଟେସନରେ। ସେ ରାତିକୁ ଦୁଇଟା ଭେହିକଲରେ ଲୋକମାନେ ଆସିଲେ, ସ୍ପେଶାଲି ଦୁଇ ଭେହିକଲ ନେଇକି। ତାପରେ ସେ ଚାରମାଲ ଏରିଆରେ ଦୁଇଟା ତିଆରି ହେଇଥିଲା। ସେ ପାଖରୁ ସବୁ ଜିନିଷ ସେମାନେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ और ଯୋଉ ଅଦର ସେ ଲେବର ଥିଲେ, ତାଙ୍କୁ ବାନ୍ଧି କରି ଗୋଟେ ରୁମ ଟା ବନ୍ଦ କରିକି ସମସ୍ତେ ଜିନିଷ ନେଇଥିଲେ। ତାପରେ ଟିମ୍ ଟା ଆମର ପୋଲିସ ଟିମ୍ ଏଫର୍ଟ କରିଥିଲେ। ତା ପୂର୍ବରୁ ଆଗରୁ ଚାରିଟା ଏକ୍ୟୁଜ ମାନେ ଆମେ ଅଲରେଡି ଆରେଷ୍ଟ କରିଦେଇଥିଲୁ। ବହୁତ ଗୁଡା ଜିନିଷ ଆମେ କୋଲକାତାରୁ ରିକଭରି କରିଥିଲୁ। ତାପରେ ଯଦି ଇନଭେଷ୍ଟିଗେସନରେ ମାଷ୍ଟର ମାଇଣ୍ଡ ଯଦି ଜଣା ପଡିଗଲେ, ତ ସେ ସଂଜୀବ କରାଲି ନାମରେ, ଯାହା ନାମରେ ଆମେ ତାର ପ୍ରିଭିୟସ ଆଣ୍ଟିସିଡେଣ୍ଟ ସର୍ଚ୍ଚ କଲୁ, ସେ ହିସାବରେ ତାଙ୍କ ପାଖରେ ମୋର ଦେନ୍ 23 କେ ହିସାବରେ ଆମେ ପର୍ଯ୍ୟନ୍ତ ଡିଟେଲ ଅଛି କି ସେ ଏତେ ଭେଟରାନ କ୍ରିମିନାଲ, ସେ କାମଟା ମୋଡସ୍ ଅପରେଣ୍ଡି ହଉଛି। ସେ ସବୁଥିରେ ରୋବରି, ଚିଟିଂ और ଯୋଉ ବଡ ବଡ ଚୋରି କେସ୍ ସବୁ ସେଟା ଇନଭଲ୍ଭ ହଉଛି। ତାଙ୍କ ପାଖରେ ୱେପନ ବି ଥିଲା। ସେଇ ହିସାବରେ ଆମେ ଜଷ୍ଟ ଆଜି ଇନଫର୍ମେସନ ପାଇଥିଲୁ କି ସେ ପୁଣି ସମ୍ବଲପୁର ରେଙ୍ଗାଲି ଏରିଆକୁ ଆସୁଛନ୍ତି। ତାର ୱେର ଆବାଉଟ ଜାଣିବା ପାଇଁ ପୋଲିସ ତାର ଧରିବା ପାଇଁ ଗୋଟେ ଚେଷ୍ଟା ଚଲାଇଥିଲା। ସେଇ ହିସାବରେ ତାକୁ ଯେତେବେଳେ ଷ୍ଟପ୍ କରିବା ପାଇଁ ମେସେଜ ଦେଲା, ସେ ସମୟରେ ସେ ଯୋଉଠି ତାଙ୍କ ନିଜେ ଗାଡି ଥିଲା, ସେ ଗାଡିକୁ ବି ସେମିତି ସ୍ପିଡରେ ସେ ଚଲାଇକି ଆଗ ଗୋଟେ ଯାଇକି ସେ ଜଷ୍ଟ ଟିକେ ସାଇଡ ଏରିଆକୁ ସେ ପୁଲିସ ଉପରେ। ତାପରେ ତାକୁ ଯୋଉ ସମୟ ଆମେ ଅଟକାଇବାକୁ କହିଥିଲେ, ସେ ସମୟରେ ଫାୟାରିଂ କଲେ। ପୁଲିସ ବି ତାଙ୍କୁ କଣ୍ଟ୍ରୋଲ ଫାୟାର ସେଲ୍ଫ ଡିଫେନ୍ସ କରିଛି। ତାର ରାଇଟ ଲେଗରେ ଇଞ୍ଜୁରି ଅଛି। ସେ ପ୍ରାଥମିକ ତାର ଯୋଉ ଅଛି, ସେ ରେଙ୍ଗାଲି ଥାନାରେ ତାର ଉପଚାର ହେଇଛି। ତାପରେ ତାକୁ ଭୀମସାର ବୁର୍ଲାରେ ସିଫ୍ଟ କରାଯାଇଛି। ସେ ଆଉଟ ଅଫ ଡେଞ୍ଜର ଅଛି। ଯେମିତି ଆଇଜି ସାର୍ କହିଲେ କି ଆମେ ଆପଣ ଆଗରୁ ଥରେ ଆପଣ ଦେଖନ୍ତୁ ଡ୍ରଗ୍ସ ବିଷୟରେ और ଯୋଉ ଏବେ ବି ଆପଣ ଟାଉନ ବିଷୟରେ ଦେଖନ୍ତୁ କି ଅନ୍ୟ ଜାଗାରେ ବି ଯୋଉଠି ଗାଡି ହଉଛି ଏଣ୍ଟି ସୋସିଆଲ ପଏଣ୍ଟଟା, ସେଟା ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ତ ସେଇ ହିସାବରେ ଯୋଉ ଟାଇପର ବି କ୍ରାଇମ ରହିବ, ତାର ଖିଲାଫ ସମ୍ବଲପୁର ପୋଲିସ ଏଗ୍ରେସିଭଲି ଆକ୍ସନ ନିଆଯିବ।
ସଞ୍ଜୀବ କୁଆଡେ ଆସୁଥିଲା? ଫାୟାରିଂ ଆସିଥିଲା, କଣ ସ୍ଥିତି ହେଲା ଯେ ଫାୟାରିଂ ଆସିଥିଲା?
ଫାୟାରିଂ ଯଦି ତାଙ୍କର ଆମେ ଜଣା ଇନଫର୍ମେସନ ଆମ ପାଖରେ ଥିଲା ଯେ ତାଙ୍କ ପର୍ସନାଲ ଭେହିକଲ ଅଛି, ତାରୁ ଟିକେ ସେ ରେଢାଖୋଲ ସାଇଡରେ ଦେଇକି ପୁଣି ସେ କୋଉଠି ବାହାରି ଯାଇଥିଲା, ସେ ସାଇଡରୁ ଆସୁଛନ୍ତି। ତାପରେ ଆମେ ତାକୁ ଜଣା ପଡିଲେ କି ତାର ସେ ଯୋଉ ଇନଫର୍ମେସନ ପାଇଥିଲା, ତାର କଂକ୍ରିଟ କରିବା ପାଇଁ ଆମେ ପାଖାପାଖି 2-3 ଘଣ୍ଟା ମେହନତ କରିଛୁ କୋଉଠି ଅଛି। ତାପରେ ଯୋଉ ଟାଇମ ଆମେ ତାକୁ ଏ ରାମପେଲା ବ୍ରିଜରୁ ସେ ଯୋଉ ଅଛି ଏରିଆ, ସେ ପାଖରେ ଯଦି ତମେ ତାକୁ ଚେଜ୍ କରିବା ସମୟ ତାକୁ ଅଟକାଇଲା। ତାର ଗାଡିରୁ ସେ ମାନେ ଗୋଟେ ସାଇଡରେ ଯାଇକି ତାର ଗାଡି ଗୋଟେ ଜାଗାରେ ଆସିଥିଲା, ସେଥିରେ ଓହ୍ଲେଇକି ପୁଲିସ ଉପରେ ଫାୟାର କରିଛି। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ଫାୟାର କରିଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।